ବିରତି ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ତୃତୀୟ ଦିନରେ ପହଞ୍ଚିଛି ଆନ୍ନା ହଜାରେଙ୍କ ଅନଶନ। ଦୁର୍ନୀତି ନିରୋଧୀ ବିଲ୍ ଆଗତ ନହେବା ଯାଏ ଅନଶନ ଜାରି ରହିବ ବୋଲି ଧାରଣାରେ ବସିଥିବା ଆନ୍ନା ହଜାରେ କହିଛନ୍ତି। ଆଜି ଯନ୍ତର ମନ୍ତରଠାରେ ଆୟୋଜିତ ଏକ ରାଲିରେ ହଜାରେ କହିଛନ୍ତି ଯେ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି ସତ, ହେଲେ କାର୍ଯ୍ୟାନୁଷ୍ଠାନ ବେଳକୁ ପଛଘୁଞ୍ଚା। ଏହି ବିଲ୍ ହିଁ ଯଥାଶୀଘ୍ର ଓ ଯଥୋଚିତ ଢଙ୍ଗରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଟ କଢ଼ାଇବ। ଏପଟେ ଆନ୍ନାଙ୍କ ସମର୍ଥକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପିଲାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ତାଙ୍କ ସହ ସ୍ୱର ମିଳାଇଛନ୍ତି। ଦିଲ୍ଲୀ ରାଜରାସ୍ତାରେ ଅନେକ ଛୋଟ ଛୋଟ ପିଲା ମଧ୍ୟ ପ୍ଲାକାର୍ଡ ଧରି ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେଉଛନ୍ତି। ସିନେ କଳାକାରମାନେ ମଧ୍ୟ ତାଙ୍କୁ ଭରପୁର ସମର୍ଥନ ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆନ୍ନାଙ୍କୁ କିଛି ସମୟ ମାଗିଥିବା ବେଳେ ଆଜି ଏ ବାବଦରେ ପୁଣି ଆଲୋଚନା ହୋଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ କପିଲ ସିବଲ ସ୍ୱାମୀ ଅଗ୍ନିବେଶ ଓ ଅରବିନ୍ଦ କେଜରିୱାଲଙ୍କ ସହ କଥାବାର୍ତ୍ତା କରିଛନ୍ତି। ଦୁର୍ନୀତି ନିବାରଣ ପାଇଁ ମିଳିତ କମିଟିର କିଏ ଅଧ୍ୟକ୍ଷ ହେବ ସେ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଆନ୍ନା ଏହାର ଅଧ୍ୟକ୍ଷ ହେବାକୁ ମନା କରିଦେଇଛନ୍ତି।
ପ୍ରକାର ସବୁ ପ୍ରକାର ପ୍ରତ୍ୟେକ ଭାରତରେ ଏମିତି ଜାଗା କୌଣସି ନାହିଁ ଯୋଉଠିକି ସେଠି ଦୁର୍ନୀତି ନାହିଁ। ଆଦର୍ଶ ଘୋଟାଲାଠୁ ଆରମ୍ଭ କରି କମନୱେଲ୍ଥ ଗେମ୍ଠୁ ଆରମ୍ଭ କରି ଯେତେ ପ୍ରକାର ଘୋଟାଲା, ଇଭିନ୍ ଓଡ଼ିଶାରେ ଯେଉଁ ଭଳିଆ ଯୋଉ କୋଇଲା ଦୁର୍ନୀତି, ଯୋଉ ଶିକ୍ଷା ଦୁର୍ନୀତି, ସବୁ ଦୁର୍ନୀତିରେ ଦେଶର ଲୋକମାନେ ହାହାକାର ମଚାଉଛନ୍ତି।
जिसमें ये कहना चाहता हूं कि जो अन्ना हजारे जी ने आज स्टेप लिया, ये स्टेप उसी समय लेना चाहिए था जब बोफोर्स केस लाइट में आया। बोफोर्स केस जब लाइट में आया तभी ऐसा स्टेप लिया होता तो आज ये जितने बड़े बड़े स्कैम हुए हैं वो नहीं होते और उसमें अरबों रुपया भारत का बचता। फिर भी आज जो स्टेप लिया अन्ना हजारे जी ने, ये बहुत अच्छा और बेहतरीन स्टेप है।